ଦୁର୍ନୀତି, ଶ୍ରମିକଙ୍କୁ ପାଉଣା ଦେବାରେ ଦୁର୍ନୀତି, ବୁଢ଼ାବୁଢ଼ୀଙ୍କ ଭତ୍ତାରେ ଦୁର୍ନୀତି, ଅସହାୟ ଭିନ୍ନକ୍ଷମଙ୍କୁ ସହାୟତା ଟଙ୍କା ଯୋଗାଣରେ ବି ଦୁର୍ନୀତି। ତଥାପି ପୁରିଲାନି ପେଟ। ଶେଷରେ ଗରିବର ଭାତହାଣ୍ଡିରୁ ଚାଉଳ ବି ଛଡ଼ାଇ ନେଲେ। ଖାଇଗଲେ 3 ମାସର ପିଡିଏସ ଚାଉଳ। ଦୁଇଟି ପଞ୍ଚାୟତର ଶହ ଶହ ଗରିବ ହିତାଧିକାରୀ ଭୋକ ଉପାସରେ ପଡ଼ିଛନ୍ତି। ନା ଅଛି ସରକାରୀ କଳକୁ ଭୟ, ନା ମାନବିକ ମୂଲ୍ୟବୋଧକୁ ଖାତିର। ହେଲେ ଏହାକୁ ନେଇ ତାତି ଉଠିଛନ୍ତି ଶହ ଶହ ହିତାଧିକାରୀ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗରିବ ସେନା ସହ ଶହ ଶହ ହିତାଧିକାରୀ। ଏ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଞ୍ଜନା ଓ ଅଗ୍ରେନ ପଞ୍ଚାୟତରେ।
କୋମନା ବ୍ଲକ ଅଫିସକେ ଘେରାଉ କରି କରି ଏଇ ମାନେ ଦାବିପତ୍ର ଦେଇଛୁ। ଏଇ ଦାବିପତ୍ରକେ ଆମର ଯଦି ଗ୍ରହଣ କରି କରି ତାର କାର୍ଯ୍ୟକାରୀ ନ କଲେ ଆମେ ଆସନ୍ତା ଦିନରେ ରାସ୍ତାରୋକ ଆନ୍ଦୋଳନ କର୍ମୁ, 353 ନମ୍ବର ରାଜପଥକେ ଅବରୋଧ କର୍ମୁ ବୋଲି ପଦକ୍ଷେପ ନେଇଛୁ।
ଶ୍ରମିକମାନେ ମନରେଗା ପାଉଣା ପାଇ ନି ପାରବାର୍। ଖରାରେ, ବର୍ଷାରେ, ତାତିରେ ସେମାନେ ପରିଶ୍ରମ କରିଛନ୍, ତାଙ୍କର ପଇସା ନି ମିଲି ପାରବାର୍। ଆଜି ଲୋକମାନେ ଘର ଖଣ୍ଡେ ନି ପାରବାର୍, ଯୋଗ୍ୟ ହିତାଧିକାରୀମାନଙ୍କ ଲିଷ୍ଟରେ ନାଁ ନେଇନା, ବାର୍ଦ୍ଧକ୍ୟ ଭତ୍ତା ଆଜି ଘରକେ ପହଞ୍ଚି ନି ପାରବାର୍। ମା ମାନେ ଯେମାନେ ବେଡ଼ରେ ପଡ଼ିଛନ୍, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳି ନି ପାରବାର୍। ଆମେ ଦାବି ଉପସ୍ଥାପନ କରିଛୁ ଯେ ଆମର 5 ଦଫା ଦାବି, ଲୋକେ ଚାଉଳ ଦିଆଯାଉ 3 ମାସର, ଏବଂ ଯେନ୍ମାନେ ଦୁର୍ନୀତି କରିଛନ୍, ବଡ଼ ବଡ଼ିଆ ଲୋକମାନେ ଅଛନ୍, ସେ ବଡ଼ ବଡ଼ିଆ ଲୋକମାନଙ୍କୁ ଗିରଫ କରାଯାଉ, ନହେଲେ ଏଇ ଆନ୍ଦୋଳନ ବଳବତ୍ତର ରହିବା।
ଦୁଇଟି ପଞ୍ଚାୟତର ହିତାଧିକାରୀଙ୍କ ପାଇଁ ଆସୁଥିବା ଶହ ଶହ କୁଇଣ୍ଟାଲ ଚାଉଳ ହଡ଼ପ କରାଯାଇଛି। ବ୍ଲକ ପ୍ରଶାସନ ଏହା ଜାଣି ମଧ୍ୟ ଚୁପ୍ ରହିଛି। କର୍ମଚାରୀ ଅଧିକାରୀଙ୍କ ସହ କିଛି ଜନପ୍ରତିନିଧି ଏହି ଚାଉଳ ହଡ଼ପ କରିଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଅଭିଯୋଗକୁ ଅଣଦେଖା କରୁଥିବାରୁ ଗରିବ ସେନାର ଆହ୍ୱାନ କ୍ରମେ ଶହ ଶହ ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ପୂର୍ବରୁ ଜନପ୍ରତିନିଧି ଓ କିଛି କର୍ମଚାରୀଙ୍କୁ ରଜନା ପଞ୍ଚାୟତରେ ଲୋକେ ତାଲା ପକାଇ ଅଟକ ରଖିଥିଲେ। କୋମନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି କର୍ମଚାରୀଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାର ଏକ ସପ୍ତାହ ବିତିଯାଇଥିଲେ ହେଁ ପ୍ରଶାସନ ପକ୍ଷରୁ ପିଡିଏସ୍ ହଡ଼ପକାରୀ ଦୋଷୀଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନାହିଁ। ଗରିବ ସେନା ଆବାହକ ରବି ମଙ୍ଗରାଜଙ୍କ ନେତୃତ୍ୱରେ ଗରିବ ହିତାଧିକାରୀ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
କେଉଁ ଲୋକର ସ୍ପେସିଫିକ୍ ତାଙ୍କର କିଏ କେଉଁ କାମରେ କାମ କରିକି ତାର ପାଉଣା ପାଇନି, ତାକୁ ସେମାନେ ଲେଖିକି ଦେଲେ ଆମେ ଇନକ୍ୱାରି କରିକି ତାର ପଦକ୍ଷେପ ନେବୁ। ଆଉ ଯେଉଁଟା ବାର୍ଦ୍ଧକ୍ୟ ଭତ୍ତା କଥା କହୁଛନ୍ତି, କିଛି ବୁଢ଼ାବୁଢ଼ୀ ଲୋକ ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ୍ ଅନୁସାରେ ଡିବିଟି ମାଧ୍ୟମରେ ଦିଆଯାଉଛି, ସେମାନେ ଯାଇପାରୁନାହାନ୍ତି ବୋଲି କହୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ବି ଗଲା ସପ୍ତାହରେ ମୁଁ ସରପଞ୍ଚ ଆଉ ତାଙ୍କ ସମିତି ଆଉ ପିଓମାନଙ୍କୁ ଡାକିକି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବା ବିକଳାଙ୍ଗ, ସେମାନଙ୍କର କିଭଳି ଭାବରେ ଘରେ ଯାଇ ବ୍ୟାଙ୍କ ଷ୍ଟାଫଙ୍କ ଦ୍ୱାରା ବା ବ୍ଲକ ଷ୍ଟାଫଙ୍କ ଦ୍ୱାରା ପହଞ୍ଚା ଯାଇପାରିବ ଆମେ ମାଗିଛୁ। 18ଟି ଗ୍ରାମ ପଞ୍ଚାୟତର ଆମେ ଜିଲ୍ଲା କାର୍ଯ୍ୟାଳୟକୁ ପଠେଇଲୁଣୁ।
ଏହି ଦୁଇ ପଞ୍ଚାୟତରେ ଖାଲି ପିଡିଏସ୍ ଚାଉଳ ନୁହେଁ, ମନରେଗା କାର୍ଯ୍ୟରେ ପ୍ରକୃତ ଶ୍ରମିକଙ୍କୁ ପାଉଣା ନ ମିଳିବା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ହାତରେ ଦେବା ଭଳି 5 ଦଫା ଦାବି ନେଇ ଶହ ଶହ ମହିଳା ଓ ପୁରୁଷ କୋମନାଠାରେ ଏକ ବିଶାଳ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ପିଡିଏସ୍ ଦୁର୍ନୀତି ଓ ମନରେଗା କାର୍ଯ୍ୟରେ ଶ୍ରମିକଙ୍କୁ ଠିକ୍ ସମୟରେ ପାରିଶ୍ରମିକ ଦେବା ଓ ପ୍ରକୃତ ଶ୍ରମିକଙ୍କୁ ପ୍ରଦାନ କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।